ଜଣେ କର୍ମଚାରୀ କୋରନା ଆକ୍ରାନ୍ତ ଚିହ୍ନଟ ପରେ ଏସ୍‌ବିଆଇ ମୁଖ୍ୟ ଶାଖା 48 ଘଣ୍ଟା ବନ୍ଦ। ନବରଙ୍ଗପୁରସ୍ଥିତ ଏସ୍‌ବିଆଇ ବ୍ୟାଙ୍କକୁ 48 ଘଣ୍ଟା ପାଇଁ ବନ୍ଦ ଘୋଷଣା କଲେ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷ। ଏସ୍‌ବିଆଇ ବ୍ୟାଙ୍କରୁ ଜଣେ କର୍ମଚାରୀ କୋରନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ସରକାରଙ୍କ ଏସ୍‌ଓପି ଅନୁଯାୟୀ ବ୍ୟାଙ୍କ ବିଲ୍ଡିଂକୁ ସାନିଟାଇଜ୍ କରିବା ପାଇଁ 27 ଓ 28 ତାରିଖ 2 ଦିନ ବ୍ୟାଙ୍କକୁ ବନ୍ଦ ଘୋଷଣା କରାଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 31 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 999ରେ ପହଞ୍ଚିଛି। ସେଥିମଧ୍ୟରୁ 628 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 378ଟି ସକ୍ରିୟ କେସ୍ ରହିଛି। ସେଥିମଧ୍ୟରୁ 219 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।